ବିଶ୍ୱପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକାରେ ଏବେ ଦେଶୀୟ ପକ୍ଷୀଙ୍କର ଭିଡ଼ ବଢ଼ୁଛି। ଭିତରକନିକାର ମଠଆଡ଼ିଆ ଏବଂ ଲକ୍ଷ୍ମୀପ୍ରସାଦ ଡିଆରେ ପ୍ରାୟ 60,000ରୁ ଅଧିକ ପକ୍ଷୀ ଭିଡ଼ ଜମାଇ ସାରିଛନ୍ତି। ଦେଶୀୟ ପକ୍ଷୀଙ୍କର କାକଳିରେ ଭିତରକନିକା କୋଳାହଳମୟ ହୋଇଉଠିଛି। ଭିତରକନିକାରୁ ଜୁନ୍ ଶେଷ ଭାଗରୁ ଦେଶୀୟ ପକ୍ଷୀଙ୍କର ଆଗମନ ହୋଇଥାଏ। ମା ପକ୍ଷୀମାନେ ବସାରେ ଅଣ୍ଡା ଦେଇ ଛୁଆ ଫୁଟାଇବା ପରେ ଅକ୍ଟୋବର ଶେଷ ସୁଦ୍ଧା ଛୁଆଙ୍କୁ ନେଇ ପୁଣି ଫେରିଯାଇଥାନ୍ତି। ଖାଦ୍ୟ ସଂଗ୍ରହ ସହିତ ବଂଶ ବିସ୍ତାର ପାଇଁ ଭିତରକନିକାକୁ ବାଛିଥାନ୍ତି ଦେଶୀୟ ପକ୍ଷୀ। ଜଳବାୟୁର ପରିବର୍ତ୍ତନ ଯୋଗୁଁ ଭିତରକନିକାର ଜୈବ ବିବିଧତା ପ୍ରଭାବିତ ହୋଇଛି। ଫଳରେ କ୍ରମାଗତ ଭାବରେ ପକ୍ଷୀମାନେ ସେମାନଙ୍କର ଠିକଣା ବଦଳାଉଛନ୍ତି। ପୂର୍ବରୁ ବଗ ଗହନରେ ଦେଶୀୟ ପକ୍ଷୀମାନଙ୍କର କୋଳାହଳ ଦେଖିବାକୁ ମିଳୁଥିଲା। ଗତ 5 ବର୍ଷ ହେଲା ବଗ ଗହନଠାରୁ 3 କିଲୋମିଟର ଦୂର ମଠଆଡ଼ିଆରେ ଦେଶୀୟ ପକ୍ଷୀ ଭିଡ଼ ଜମାଉଛନ୍ତି। 2019 ମସିହାରୁ ମଠଆଡ଼ିଆ ସହିତ ଲକ୍ଷ୍ମୀପ୍ରସାଦ ଡିଆ ଏବଂ ଦୁର୍ଗାପ୍ରସାଦ ଡିଆରେ ଦେଶୀୟ ପକ୍ଷୀମାନେ ଭିଡ଼ ଜମାଉଛନ୍ତି। ଗତବର୍ଷ ଗଣନାରୁ ଜଣାପଡ଼ିଥିଲା କି ଭିତରକନିକାରେ 10 ପ୍ରକାରର 97,866 ଦେଶୀୟ ପକ୍ଷୀ ଥିଲେ। ଚଳିତ ବର୍ଷ ମୌସୁମୀ ଆରମ୍ଭରୁ ଅଧିକ ସଂଖ୍ୟାରେ ପକ୍ଷୀ ଭିତରକନିକାକୁ ଆସିବାରେ ଲାଗିଛନ୍ତି। ତେବେ ଭିତରକନିକାକୁ କେତେ ପ୍ରକାରର ପକ୍ଷୀ ଆସନ୍ତି, କେଉଁ କେଉଁ ସ୍ଥାନରୁ ଆସନ୍ତି, କିଭଳି ଏହି ପକ୍ଷୀମାନଙ୍କୁ ଗଣନା କରାଯାଏ, ସେ ସମ୍ପର୍କରେ କନିକା ରେଞ୍ଜ ଅଫିସରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାତୀୟ ଉଦ୍ୟାନ ଭିତରକନିକାରେ ଦେଶୀୟ ପକ୍ଷୀ ଗଣନା ଆରମ୍ଭ ହୋଇଛି। ତ ଏଇ ଯେଉଁ ପକ୍ଷୀମାନେ ଆସନ୍ତି, କେଉଁଠୁ ଆସନ୍ତି, ଏଇ ଯେଉଁ ପକ୍ଷୀମାନଙ୍କୁ କିଭଳି ଗଣନା କାର୍ଯ୍ୟ କରାଯାଏ, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ କନିକା ରେଞ୍ଜ ଅଫିସର ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, କ'ଣ କହିବେ, କିଭଳି ଯେଉଁ ପକ୍ଷୀମାନଙ୍କୁ ଗଣାଯାଏ? ପ୍ରଥମତଃ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି, କେତେ ଦିନ ଧରି ଚାଲିବ ଆଉ କେଉଁ କେଉଁ ସ୍ଥାନରେ ପକ୍ଷୀ ଗଣାଯିବ?
ଆମର ଏଇଟା 23 ତାରିଖ, 23 ଅଗଷ୍ଟ 2021 ତାରିଖରୁ ଷ୍ଟାର୍ଟ କରାହେଇଛି ଆମର ଦେଶୀୟ ପକ୍ଷୀ ଗଣନା। ଏଇଟା ପ୍ରାୟ ସବୁ ବର୍ଷ ଚାଲେ ଆମର ଭିତରକନିକା ଜାତୀୟ ଉଦ୍ୟାନରେ। ଆମର ତିନିଟା ଜାଗାକୁ ସିଲେକ୍ଟ କରାଯାଇଛି, ଯେଉଁଟାକି ଗୋଟେ ହେଉଛି ମଠଆଡ଼ିଆ, ଆଉ ଗୋଟେ ଲକ୍ଷ୍ମୀପ୍ରସାଦିଆ, ଆଉ ଦୁର୍ଗାପ୍ରସାଦିଆ। ଏଇ ତିନୋଟି ଜାଗାରେ ଆମର ପକ୍ଷୀ ଗଣନା କରାଯିବ। ସେଥିପାଇଁ ଆମକୁ ଆମର ଦୁଇଟା ଟିମ୍ ଗଠନ କରାଯାଇଛି। ଗୋଟେ ଟିମ୍ ମଠଆଡ଼ିଆକୁ ଗଣିବେ, ଆଉ ଗୋଟେ ଟିମ୍ ଆମର ଲକ୍ଷ୍ମୀପ୍ରସାଦିଆ ଆଉ ଦୁର୍ଗାପ୍ରସାଦିଆକୁ ଗଣିବେ।
ଗତ ବର୍ଷ ପକ୍ଷୀ କେତେ ଥିଲେ, ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବଢ଼ିବ ନା କମିବ, ସେ ନେଇ କ'ଣ ଆଶା କରାଯାଉଛି?
ଗତ ବର୍ଷ ତ ଟୋଟାଲ ଉପରେ 90,000 ଏବଭ୍ ଥିଲେ, ଆଉ ଏ ବର୍ଷ ଆମେ ଆଶା କରୁଛୁ ବଢ଼ିବ ବୋଲି। ମଠଆଡ଼ିଆରେ ସଫିସିଏଣ୍ଟ ପକ୍ଷୀ ବସା ଦେଇଛନ୍ତି, ଲକ୍ଷ୍ମୀପ୍ରସାଦିଆ, ଦୁର୍ଗାପ୍ରସାଦିଆରେ ବି ସଫିସିଏଣ୍ଟ ପକ୍ଷୀ ବସା ଦେଇଛନ୍ତି।
ପକ୍ଷୀମାନଙ୍କ ସଂଖ୍ୟା ବୃଦ୍ଧି ପାଇଁ ବନ ବିଭାଗ ତରଫରୁ ସେମିତି କିଛି ବ୍ୟବସ୍ଥା କରାଯାଉଛି?
ନାଇଁ, ସେଇଟା ତ ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ତାଙ୍କର ସିଏ ମାନେ ନ୍ୟାଚୁରାଲି କେଉଁଟା ଚୁଜ୍ କରିବେ, ସୁଇଟେବୁଲ୍ ତାଙ୍କୁ ହେବ, ସେ ସେଇଟା ହିଁ ଚୁଜ୍ କରିକି ସେ ବସା ଦେଉଛନ୍ତି। ତେଣୁକରି ବନ ବିଭାଗ ଦ୍ୱାରା ସେତିକି ପ୍ରୋଟେକ୍ଟେଡ଼ ପାଉଛନ୍ତି ବୋଲି, ପ୍ରୋଟେକ୍ସନ୍ ସେମାନେ ପାଉଛନ୍ତି ବୋଲି ସେମାନେ ଏଠି ବସା ଦେଉଛନ୍ତି। କାହିଁକିନା ତାଙ୍କର ମେନ୍ ଏମ୍ ରହିବ ପ୍ରୋଟେକ୍ସନ୍, ତାଙ୍କ ଅଣ୍ଡା ସୁରକ୍ଷା ପାଉଥିବ, ତାଙ୍କ ବସା ସୁରକ୍ଷା ପାଉଥିବ ଏବଂ ସେ ନିଜେ ସୁରକ୍ଷିତ ରହୁଥିବେ, ସେଇଠି ହିଁ ସେ ବସା ଦେବେ। ତେଣୁକରି ସେ ଏଇଟାକୁ ନିଜେ ସୁରକ୍ଷିତ ମଣୁଛନ୍ତି ବୋଲି ଏଠି ବସା ଦେଉଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଇଏ ଥିଲେ କନିକା ରେଞ୍ଜ ଅଫିସର ମାନସ ରଞ୍ଜନ ଦାସ, ଯିଏକି ସୂଚନା ଦେଉଥିଲେ ଯେ କିଭଳି ପକ୍ଷୀମାନଙ୍କୁ ଗଣାଯାଏ ଆଉ ପକ୍ଷୀମାନଙ୍କର ଖାଦ୍ୟ କ'ଣ ରହିଛି। ଆଉ ଶେଷରେ ସେ ମଧ୍ୟ କହିଛନ୍ତି ଯେ ଦୀର୍ଘ 4 ମାସ ପରେ ଭିତରକନିକା ଖୋଲିଛି। ଖାଲି ବଉଳା କୁମ୍ଭୀର ପାଇଁ ଭିତରକନିକା ପ୍ରସିଦ୍ଧ ନୁହେଁ, ଲୁଣା ଜଙ୍ଗଲ କଥା କୁହନ୍ତୁ, ପକ୍ଷୀ କଥା କୁହନ୍ତୁ, ପକ୍ଷୀମାନଙ୍କ ପାଇଁ ମଧ୍ୟ ବହୁ ଟୁରିଷ୍ଟମାନେ ଆସନ୍ତି, ପକ୍ଷୀ ବିଶାରଦମାନେ ଆସନ୍ତି ଏଠାକୁ ତାଙ୍କର ରିସର୍ଚ୍ଚ କରିବା ପାଇଁ। ତ ଭିତରକନିକା ଖୋଲିସାରିଛି, ବର୍ତ୍ତମାନ ପର୍ଯ୍ୟଟକମାନେ ଭିତରକନିକାକୁ ଆସନ୍ତୁ ଏବଂ ଏଇ ଯେଉଁ ଭିତରକନିକାର ଲୁଣା ଜଙ୍ଗଲ ରହିଛି, ନୈସର୍ଗିକ ଉପଭୋଗ କରନ୍ତୁ ଆଉ ଯେଉଁ ପ୍ରାକୃତିକ ମନୋରମ ପରିବେଶ ରହିଛି, ଏହାକୁ ଉପଭୋଗ କରି ଫେରନ୍ତୁ। ରାଜନଗର ଭିତରକନିକାରୁ ତାପସ ପରିଡ଼ା, କନକ ନ୍ୟୁଜ୍।